ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ମୁଇଁ ସୀମନ୍ତିନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ସୀମନ୍ତିନୀସ୍ କୁଜିନ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରମି ଭଲ୍ ଥିବେ ବୋଲି, ସୁସ୍ଥ ଥିବେ ବୋଲି, ଖୁସିରେ ଥିବେ ବୋଲି। ଆମେ ଭଲ୍ ଅଛୁଁ, ଖୁସିରେ ଅଛୁଁ। ଆଉ ଭିଡ଼ିଓଟା ହେଉଛି 31 ତାରିଖର, 31 ମାର୍ଚ୍ଚ, ଆମର୍ ମ୍ୟାରେଜ୍ ଆନିଭର୍ସରୀ। ଆମର୍ ମ୍ୟାରେଜ୍ ହେଇଥିଲା 2010ରେ ମାର୍ଚ୍ଚ 31ରେ। ତ ଏଇଟା ଆମର୍ ମ୍ୟାରେଜ୍କେ 13 ବର୍ଷ ପୁରଲା। ତ ଆମର୍ ବେହେରା ଆଜ୍ଞା ଏଇଟା ସକାଲୁ ସକାଲୁ ପୂଜା କରୁଛନ୍। ଆଉ ଭିଡ଼ିଓଟା ମୋର୍ ମା ଘରରେ, ଆପଣମାନେ ଦେଖିକରି ଜାନିପାରୁଥିବେ, ମୋର୍ ମା ଘର ପୂଜା ଘରେ। ବେଲେ ଆମେ ଆମର୍ ମ୍ୟାରେଜ୍ ଆନିଭର୍ସରୀ ଦିନ ମୋର୍ ମା ଘରେ ଥିନୁ, ମୋର୍ ମା ଘର ସାଙ୍ଗେ ସେଲିବ୍ରେଟ୍ କରିଛୁଁ ଆମେ ଆମର୍ ଆନିଭର୍ସରୀ। ଆଉ ନିଜର୍ ସ୍ପେସିଆଲ୍ ଦିନ ତ ନିଜର୍ ଲୋକ୍ ବାକ୍ ସାଙ୍ଗେ ଏକା ସେଲିବ୍ରେଟ୍ କରବାର୍ କଥା। ଆଉ ସ୍ପେସିଆଲ୍ ଦିନ ବୋଲିକରି ବି ମାନେ ନିସେ। ଆନିଭର୍ସରୀ ଦେଖିବେ ବେଲେ ସ୍ପେସିଆଲ୍ ବି ଏ। ବାକି ବେହେରା ଆଜ୍ଞା ବୋଲସନ୍ ଯେ ତମେ ଯେତେ ଦିନ ତକ୍ ମୋର୍ ପାଖେ ଅଛ, ସେ ସବୁଦିନ ମୋର୍ ଲାଗି ଆନିଭର୍ସରୀ ଆର୍ ସବୁଦିନ ମୋର୍ ଲାଗି ସ୍ପେସିଆଲ୍ ଏ। ବେଲେ ସତ୍ କଥା ବି, ହଜବେଣ୍ଡ ୱାଇଫ୍ ଯଦି ଏକା ସାଙ୍ଗେ ଯେତେ ଦିନ ତକ୍ ବି ଅଛନ୍, ସବୁଦିନ ଆନିଭର୍ସରୀ ଏ, ସବୁଦିନ ସ୍ପେସିଆଲ୍ ଏ। ଆଉ ତାନୁ ବଡ଼୍ ଜିନିଷ୍ ଆଉ କିଛି ଦୁନିଆରେ ନିନ। ମୋର୍ ମାକେ ଆର୍ ମୋର୍ ମା ଆଉ ବେହେରା ଆଜ୍ଞା ଇଟା ଡିସ୍କସନ୍ କରୁଥିଲେ, ମୁଇଁ ଶୁନୁଥିନି, ତ ଆପଣମାନଙ୍କୁ ବି ଟିକେ କହିଦେନି। ବେହେରା ଆଜ୍ଞାଙ୍କର ଭ୍ୟୁ ହେଟା। ଆର୍ ମୋର୍ ମା ବନେଇ ଦଉଛନ୍ ଆମର୍ ଲାଗି ବ୍ରେକଫାଷ୍ଟରେ ବିରି ପିଠା ବନା ହେଇଛେ ଆର୍ ସିଙ୍ଗଡ଼ା ବି ବନଉଛନ୍, ଦେଖୁନ୍ ଆପଣମାନେ। ତ ହେନ୍ତା ବୋଲି ଦୁଇ ଜଣ କଥା ହଉଥିଲେ। ମୋର୍ ମା କହୁଥିଲେ ହେଟା, ଯେତେ ଦିନ ତକ୍ ବି ହଜବେଣ୍ଡ ୱାଇଫ୍ ଏକା ସାଙ୍ଗେ ଅଛନ୍, ମାନେ ସୁଖ ଦୁଃଖ ଯାହା ବି ସେୟାର କରୁଛନ୍, ସବୁ ଗୁଟେ ଗୁଟେ ଦିନ ସ୍ପେସିଆଲ୍ ଏ ବୋଲିକରି। ଆଉ ବର୍ଷକେ ଦିନେ ଖାଲି ଖାଇବ ପିଇବ ମଜାମସ୍ତି କରବ, ହେଟା ଥୋଡ଼ି ନା ଲାଇଫ୍ ଏ। ସବୁଦିନକେ ହେନ୍ତା ଏକା ଏନ୍ଜୟ କରବାର୍ କଥା, ଯେନ୍ତା କି ହେ ସ୍ପେସିଆଲ୍ ଦିନ ଏ ବୋଲିକିରି ଭାବିକରି ବୋଲିକରି କହୁଥିଲେ ମୋର୍ ମା। ଆର୍ ବେହେରା ଆଜ୍ଞାଙ୍କର ଭ୍ୟୁ ହେଟା ଆପଣମାନଙ୍କୁ କହିଦେଲି ଟିକେ ମୁଇଁ। ଆଉ ଆପଣମାନଙ୍କର କାଣା ମତ ଏ ବତାବେ, କମେଣ୍ଟ କରବେ। ଆଉ ଇଟା ଦେଖୁନ୍, ଆମର୍ ଗରମା ଗରମ ସମୋସା ରେଡ଼ି ହେଇଗଲାନ। ଆଉ ବିରି ପିଠା ମତେ ବହୁତ ଭଲ୍ ଲାଗ୍ସି, ତ ମୁଇଁ ହେଟା ମୋର୍ ମାକେ କହିଥିନି, ବିରି ପିଠା ବନେଇଦେବ ଗୋ ମା ବୋଲିକରି। ବେଲେ ହେଟା ମୋର୍ ଲାଗି ବିରି ପିଠା କରୁଥିଲେ। ଆଉ ଟିକେ ଛନାଛୁନି କରୁଁ ଯେନ୍ତା ହେଲେ ବି ଆଜି ବଏଲେ। ବେଲେ ହେଟା ସିଙ୍ଗଡ଼ା ବନେଇଦେଲେ, ବେହେରା ଆଜ୍ଞାଙ୍କୁ ସିଙ୍ଗଡ଼ା ଭଲ୍ ଲାଗ୍ସି ବୋଲି। ଦେଖୁନ୍, ପିଠା ଆମର୍ ବି ରେଡ଼ି ହେଇଗଲାନ ନା ବେହେରା ଆଜ୍ଞା? ବେହେରା ଆଜ୍ଞା, ତମକୁ କାଣା ଭଲ୍ ଲାଗ୍ସି? କାଣା ଭଲ୍ ଲାଗ୍ସି? ବେଲେ ଇଟା ମୁଇଁ ରାତି ଭଏସ୍ ଓଭର୍ କରୁଛେଁ। ବେହେରା ଆଜ୍ଞା ଟିକେ ଟିକେ ଶୁଇ ପଡୁଛନ୍ ନ। ମୋର୍ ସାଙ୍ଗେ ଇହାଦେ କଥା ହଉଥିଲେ ଆର୍ ଇହାଦେ ଦେଖୁନ୍ ଶୁଇ ପଡୁଛନ୍। ତ ହେଇଗଲାନ ରାତି 10:30, 11 ପାସ୍ ପାସ୍, ଖାଇ ଖୁଆ ସାଇନୁ। ଆର୍ ଇଟା ମୋର୍ ମା ଘରେ ମୁଇଁ ଭଏସ୍ ଓଭର୍ କରୁଛେଁ। ମୋର୍ ବାପା ଆଉ ମୋର୍ ଭାଇ ଦେଖୁଛନ୍ ମ୍ୟାଚ୍, କ୍ରିକେଟ୍ ମ୍ୟାଚ୍। ଆଉ ଏଇଟା ଆମର୍ ବ୍ରେକଫାଷ୍ଟ ଚାଲିଥିଲା। ଇଟା ମର୍ଣ୍ଣିଂ ଟାଇମ୍ରେ ଆମେ ବସିକିରି ଖାଉଥିନୁ ସମସ୍ତେ ସିଙ୍ଗଡ଼ା ଆଉ ଆମର୍ ପିଠା। ତ ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। କେକ୍ କଟାକୁଟି ନି କରି, ବେହେରା ଆଜ୍ଞା ପସନ୍ଦ ନି କରନ୍, ଆପଣମାନେ ତ ଜାନିଛନ୍ ନା। ବର୍ଥଡେ ନା ତାକର୍ ବର୍ଥଡେକେ ପସନ୍ଦ ବି ନି କରନ୍, କେକ୍ କାଟବାର୍ ଲାଗି ମନା କରସନ୍। ତ ମୁଇଁ ହେଥିର୍ ଲାଗି ବି ନି କହିଲି ନା। ଆମର୍ ଗୁଡଲି କେନ୍ତା ବସିଛେ ଦେଖୁନ୍। ଆଉ ଇଟା ମୁଇଁ ଖାଉଛେଁ। ଖାଉଥିନୁ ସବେ ବସିକରି ବାହାରେ, ଖରା ଟିକେ ଟିକେ ହଉଥିଲା ବାକି। ଆଉ ବର୍ଷା ହେଇଛେ ତାର୍ ଆଗର୍ ଦିନ, ହେତାର୍ ଗୁଟେ ଭିଡ଼ିଓ ଦେମି ମୁଇଁ ଆପଣମାନଙ୍କର୍ ସାଙ୍ଗେ। ଆଉ ଇ ଦିନ ଯେନ୍ ବର୍ଷା ହେଲା ଦୁଇପହରେ, ମୋର୍ ମା କହିଲେ ପୁଷ୍ପବୃଷ୍ଟି ବି ହେଇଗଲା ଆଜି, ବଢ଼ିଆ ଏ ବୋଲିକରି, ଭଗବାନଙ୍କର ବି ଆଶୀର୍ବାଦ ମିଲିଗଲା ବୋଲିକରି ମୋର୍ ମା ହେନ୍ତା ବୋଲଥାନ୍। କରା ପଡ଼ଲା ବହୁତ ଦିନ ପରେ, ବହୁତ ଖୁସି ଲାଗଲା ଦେଖିକରି। ଆଉ ଇଟା ହଉଛି ମଟନ୍ ପାଗ ହଉଛି ଇଟା, ମୋର୍ ଭାଇବ ରାନ୍ଧୁଛନ୍ ମଟନ୍। ଆଉ 31 ତାରିଖର ଭିଡ଼ିଓ ଏ, ମୁଇଁ ଆପଣମାନଙ୍କୁ ଦେମି କାଲି। କାଲି ହଉଛି ଆମର୍ 2 ତାରିଖ, 2 ତାରିଖ ଯିବା। ମୁଇଁ ଦେଇ ନି ପାରୁଥି ଭିଡ଼ିଓ, ତାର୍ ବି ଗୋଟେ କାରଣ ଅଛି, ଆପଣମାନଙ୍କୁ ପଛେ ସେୟାର କରମି। ଟିକେ ପ୍ରୋବ୍ଲେମ୍ ହେଇଥିଲା ମୋର୍ ହେନ୍ତା ହେଲ୍ଥର, ଆଉ ଗୋଟେ ଭିଡ଼ିଓରେ ବତାମି, ଏଥିରେ ନି କହେନ। ଇଟା ଗୋଟେ ସବୁ ଗୁଟେ ଥି କହିଦେଲେ ଭଲ୍ ନି ଲାଗେ। କାଣା ହେଇଥିଲା ଯେ ଦେଖାମି ମୁଇଁ ଆପଣମାନଙ୍କୁ। ତ ହେନ୍ତା ଚାଲିଛେ। ଆଉ ଏଇଟା ହେଇଛେ ଶାଗ, ରାଏସ୍ ଖଡ଼ା ଶାଗ, ପିଆଜ ଦେଇକିରି, ପିଆଜ ଲେସୁନ୍ ଦେଇକିରି ବନା ହେଇଛେ। ଆଉ ଏଇଟା ଅମୃତମଡ଼ା ତରକାରୀ ବନା ହେଇଛେ, ତରକାରୀ ସାଧା କରି।
ସନ୍ତଲା ଟାଇପ୍ର ତରକାରୀ ଅମୃତମଡ଼ାର। ଆଉ କାଣା କାଣା କରାହେଇଛି ଦେଖୁନ୍ ଆପଣମାନେ। ଆଉ ଏଇଟା ଭାତ ଅଛି, ଏଇଠି ଦେଖୁନ୍ ଭାତ। ଆଉ ଏଇଟା ରାହାଡ଼ି ଡାଲି କରାହେଇଛି। ବେଶୀ ଡାଲି କରାନି ହେଇ, ମଟନ୍ ହେଲେ ବେଶୀ ପ୍ରାୟ ଗ୍ରେଭିରେ ଖାଏସନ୍ ବେହେରା ଆଜ୍ଞା, ଟିକେ ଡାଲି ନି ହେଲେ ନି ଚଲନ୍। ବେହେରା ଆଜ୍ଞା ଲାଗି ଡାଲି, ଆଉ ଯେ ଖାଇବା ବେଲେ ଆମର୍ ନିନି ଟିକେ ଖାଇବା, ହେନ୍ତା କରି ଏତିକି ବନା ହେଇଛେ, ବେଶୀ ନି ବନା ହେଇ। ଆଉ ମୋର୍ ଲାଗି ମାଛ୍ ପୁର୍ଗା ହେଇଛେ। ଆଉ ଯେହେତୁ ରାମନବମୀ ଚାଲିଥିଲା ବେଲେ ମୋର୍ ମା ନି ଖାଏ ବୋଇଲେ, ଏଇଟା 4-5 ଦିନ ମୋର୍ ମା ନି ଖାଇବାର୍। ହେଟା ପାପଡ଼ ଛନା ହେଇଥିଲା, ଆମେ ଭରି ଦେଇଛୁଁ ଜରିଥି ସିଲେଇ ସୁଲା ଯିବା ବୋଲି। ଆର୍ ଏଇଟା ମୋର୍ ଲାଗି ମାଛ୍ ପୁର୍ଗା ହେଇଥିଲା। ମୋର୍ ମା ନି ଖାଏ ବୋଇଲେ ମୋର୍ ଲାଗି ଏକଲା ଲାଗି ହେତ୍କି ପୁର୍ଗା ହେଇଛେ ଏଇଟା। ବେଲେ ମତେ ତରକାରୀ ଭଲ୍ ନି ଲାଗି, ପୁର୍ଗି ଦିଅ, ଏକଲା ଖାଇମି ବୋଇଲେ କେତେ ତରକାରୀ କର୍ମା ବୋଇନି। ବେଲେ ଏଇଟା ମୋର୍ ଭାଇବ ମାଛ୍ ପୁର୍ଗି ଦେଇଛନ୍, ଆଉ ପାପଡ଼, ଆଉ ରାଜଖଡ଼ା ଶାଗ୍, ଅମୃତମଡ଼ା ତରକାରୀ, ଡାଲି, ଭାତ ଆଉ ମଟନ୍। ମଟନ୍ ଜହ ଗ୍ରେଭି ନି ଥାଇ। ଆଉ ଏଇଟା ବେହେରା ଆଜ୍ଞା ଆସିଥିଲେ ଆରୁ ଖାଉଥିଲେ ସିଙ୍ଗଡ଼ା। ଆମର୍ ମା ସାଙ୍ଗେ କଥା ହଉଥିଲେ ହେଟା। ଆମେ ସବେ ଥିନୁ ନ ହେନ, ଡିସ୍କସନ୍ ଚାଲିଥିଲା ହେଟା, କଥାବାର୍ତ୍ତା ଚାଲିଛେ ଆମର୍। ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବନେଇଥିଲା ସିଙ୍ଗଡ଼ା। ମୋର୍ ମା ବହୁତ ଭଲ୍ ବନାସନ୍। ମୋର୍ ମା ସବୁ ଜିନିଷ୍ ଭଲ୍ ବନାସନ୍। ମୋର୍ ମା ହାତର୍ ଯାଣା ବି ଖାଇବେ ସ୍ପେସିଆଲ୍ ଥିସି। ତାକର୍ ହାତ୍ ଲାଗିଗଲେ ସ୍ପେସିଆଲ୍ ହେଇଯାଏସି। ତ ଏଇଟା ଦେଖୁନ୍, ଖାନା ପିନା ଚାଲିଛେ। ତାପରେ ଆଉ ମୁଇଁ ମଟନ୍ର ସୁଟ୍ ନି କରିନ, ଏଇଟା ସିଧା ବେହେରା ଆଜ୍ଞା ଖାଉଛନ୍, ଏଇଟା ସୁଟ୍ କରିଛେଁ। ତାପରେ ଦେଖୁନ୍ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଇଟା ମୋର୍ ମା ବସିଛନ୍ ସାମ୍ନାଥି, ଆର୍ ବେହେରା ଆଜ୍ଞା କଥା ହେଇ ହେଇକରି ଖାଉଛନ୍। ଶାଶୁ ଆରୁ ଜୁଏଁ ଡିସ୍କସନ୍ କରି କରି କରି, କଥାବାର୍ତ୍ତା ହେଇ ହେଇକରି ଗପସପ ଚାଲିଛେ ଦୁଇ ଜଣଙ୍କର, ଖାନା ପିନା ବି ଚାଲିଛେ। ଆଉ କିଛି ବି ନି ଖାଇଲେ, ଅମୃତମଡ଼ା ତରକାରୀ ତ ପ୍ରାୟ ନି ଖାନ୍ ବେହେରା ଆଜ୍ଞା, ପାପଡ଼ ବି ନି ଖାଏ ବୋଇଲେ, ଶାଗ୍ ଟିକେ, ଦାଏଲ୍ ଟିକେ ଆର୍ ହେଟା ମଟନ୍ ଟିକେ ଖଉଛନ୍। ତ ଗୁଡ୍ ନାଇଟ୍। ଭଏସ୍ ଓଭର୍ କରୁతుନି ବୋ ହୋଇ। ଆଉ ଇଟା ଦେଖୁନ୍, ଆମେ ଖାଇ ଖୁଆ ସାରିକରି ଏଟା ଟିକେ ଟିକେ ଶୁଇଥିନୁ ଦୁଇ ପହର ଟାଇମ୍। ଆଉ ବହୁତ ଜୋର କରା ପଡ଼ୁଥିଲା ବେଲେ ବହୁତ ଖୁସି ଲାଗଲା ମତେ। କରା ବହୁତ ଭଲ୍ ଲାଗ୍ସି। ମୁଇଁ ତ ଗୁଟେ ବେଟି କରି ଖାଏନି। ମୋର୍ ମା ବୋଲସନ୍ ସ୍ୱର୍ଗର ଗୁଟେ ଫଲ୍ ଏ ବୋଲସନ୍। ବେଲେ ଆମେ ତ ଜାନିଛୁଁ କରା କାଣା ଏ ଯେ, ବାକି ଭଲ୍ ବୋଲସନ୍, ମତେ ଭଲ୍ ବି ଲାଗ୍ସି, ବହୁତ ଖୁସ୍ ଲାଗ୍ସି। କେବେ କେବେ ପଡ଼୍ସି ନା କରା, ଆର୍ ଏଭେ ତ ପଡ଼ବାର୍ ବି ନି। ମୋର୍ ବାପା ଘର ଟାଇମ୍ ନ ତ କେଡ଼େ କେଡ଼େ କରା ମାନେ ପଡ଼ୁଥିଲା ଯେ 3-3 ଦିନ, 4-4 ଦିନ ତକ୍ ରହୁଥିଲା, ପିଘଲୁ ନି ଥାଇ ବୋଲସନ୍ ମୋର୍ ବାପା। ତ ଠିକ୍ ଅଛି, ଲୁକର୍ ମୁଡ଼୍ ବି ଫାଟି ଯାଉଥିଲା କରା ପଡ଼ିକିରି ପରେ। ତ ରହେଲି ମୁଇଁ, ନେକ୍ସଟ ଗୁଟେ ଭିଡ଼ିଓରେ କଥା ହେମା। Bye bye.